ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏକଥା ଆମେ ଆଜି ଏଇଥିପାଇଁ କହୁଛୁ ଯେ ବହୁ ଚର୍ଚ୍ଚିତ ଯେଉଁ ଛଞ୍ଚାଣିଆ ଅଞ୍ଚଳର ଦଳିତ ମହିଳା ଗୀତାଞ୍ଜଳି ଯେଉଁ ସଂଘର୍ଷ ଆରମ୍ଭ କରିଥିଲେ ପଲ୍ଲୀରୁ ଦିଲ୍ଲୀ, ଅର୍ଥାତ୍ ଗୋଟେ ଉପାନ୍ତ ଅଞ୍ଚଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କର ଯେଉଁ ଯାତ୍ରା ଥିଲା, ନ୍ୟାୟର ଯେଉଁ ଭିକ୍ଷା ମାଗିଥିଲେ, କେତେ ଦୂର ସେ ସଫଳ ହୋଇଛନ୍ତି ଏବଂ କେତେ ଦୂର ରାଜ୍ୟ ସରକାର ତାଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଆମ ସହିତ ଅଛନ୍ତି ସେଇ ବହୁ ଚର୍ଚ୍ଚିତ ଚେହେରା ଭଉଣୀ ଗୀତାଞ୍ଜଳି। ତାଙ୍କ କତିରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ ରହିଥିଲା ଏ ଯେଉଁ 3 ମାସର କୋରେଇ ଆଇଆଇସି ଶ୍ରବଣ କୁମାରଙ୍କ ବିରୁଦ୍ଧରେ ଯେଉଁ ଯାତ୍ରା ଏବଂ କିପରି ସେ ସଫଳ ହେଲେ, ପାଖରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଟିକେ ସଂକ୍ଷେପରେ କହିବେ କି, ଯେଉଁ ଆପଣ ସ୍ୱାମୀଙ୍କ ନାଁରେ ଏକ ମିଥ୍ୟା ଟ୍ରାକ୍ଟର ଚୋରି କେସ୍ରେ କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ଯେଉଁ ନିର୍ଯାତନା ଦେଇଥିଲେ, ତା ବିରୁଦ୍ଧରେ ଆପଣ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କ'ଣ ରହିଥିଲା ସେ ସବୁ କାହାଣୀ ଟିକେ ସଂକ୍ଷେପରେ କହିବେ?
ଗଲେ ସିଏ ଗାଡ଼ି ଚଲାଇବା ପାଇଁ ମୋ ସ୍ୱାମୀକି ବହୁତ ବାଧ୍ୟ କରୁଥିଲେ। ସେ ଗାଡ଼ି ଚଲେଇଲେ ନାହିଁ, ସିଏ ଆସିକି ତାଙ୍କୁ ନେଇଗଲେ। ଆଇଏସି ଆମର 5 ଦିନ ମାନେ ଏତଲା ନାହିଁ, ବିନା ଏତଲାରେ 5 ଦିନ ତାଙ୍କୁ ରଖିକି ମାନେ ସିଏ ମାରିଲେ। ଆଉ ସଞ୍ଜୟ କୁମାର ଯେଉଁ ଜେନା ସିଏ ରହୁଛନ୍ତି କନେଷ୍ଟବଳ, ସିଏ ମାରିଲେ, ଏସ୍ଆଇ ମାରିଲେ, ପବ୍ଲିକ ତାରକା ମହାନ୍ତି ବି ପଶିକି ସେ ଭିତରେ ମାରିଲେ। କେମିତି ମାରିଲେ? ତାହେଲେ ପବ୍ଲିକ ପଶିକି କ'ଣ ତାଙ୍କ ବାପା ଦେଖିପାରିଲେ ନାହିଁ, ତାଙ୍କ ପିଲା ଦେଖିପାରିଲେ ନାହିଁ, ତାଙ୍କ ସ୍ତ୍ରୀ ଦେଖିପାରିଲା ନାହିଁ, ଯେଉଁ ଆଣିକି ରଖିଥିଲେ ମୋ ସ୍ୱାମୀକି, ମାନେ ପବ୍ଲିକ ଲୋକ କେମିତି ପଶିକି ମାରିଲେ? ଏଥର କ'ଣ ଏମଏଲଏ ସାର୍ଙ୍କର କିଛି ହାତ ଅଛି ନା ନଲ ଭାଇର କିଛି ହାତ ଅଛି ନା ହେଉଛି ଆଇଏସ୍ କିଛି ଟଙ୍କା ଖାଇକି ମାନେ ପବ୍ଲିକ ଥାନା ଭିତରେ ପୁରେଇକି ମୋ ସ୍ୱାମୀକି ମାରୁଥିଲେ? ସେଥିପାଇଁ ମୁଁ ଯାଇକି ଏସ୍ପି ସାର୍ଙ୍କୁ ଦେଖା କରିଛି, କଲେକ୍ଟର ସାର୍ଙ୍କୁ ଦେଖା କରିଛି, ଡିଜି ସାର୍ଙ୍କୁ ଦେଖା କରିଛି, ମାନେ ଦୁଆର ଦୁଆର ବୁଲିକି, ବାର ଦୁଆର ବୁଲିକି ମୁଁ ନ୍ୟାୟ ମାଗିଛି, କିନ୍ତୁ ମୋତେ ନ୍ୟାୟ କେହି ଦେଇନଥିଲେ। ମୁଁ ବାଧ୍ୟ ହେଇକି ଯାଇକି ମୁଖ୍ୟମନ୍ତ୍ରୀ ସାର୍ଙ୍କ କତିରେ ପହଞ୍ଚିଥିଲି। ଯଦି ପହଞ୍ଚିଥିଲି ସିଏ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ କାଲି ରାତି କତିରୁ ସିଏ ଆଇଏସ୍କି ଟ୍ରାନ୍ସଫର୍ମ କରିଛନ୍ତି। ଯଦି ଆଇଏସ୍କି ଟ୍ରାନ୍ସଫର୍ମ କରିଛନ୍ତି, ମୁଁ 16 ଜଣଙ୍କ ନାଁ ସାର୍ କେସ୍ ଦେଇଥିଲି। 16 ଜଣଙ୍କ ଭିତରୁ ଆମର ଜଣେ ନା 5 ଜଣ ଆରେଷ୍ଟ ହେଇକି ପଶିଥିଲେ, ସେ ବେଲରେ ବାହାରିଛନ୍ତି। ଆଉ ଯେଉଁ ପବ୍ଲିକ ତାରକା ମହାନ୍ତି, ଏସ୍ଆଇ କନେଷ୍ଟବଳ, ଆଉ ଏସ୍ଆଇ ଜଣେ ରହୁଛନ୍ତି, ଆଉ ସଞ୍ଜୟ କୁମାର ଜେନା ଯେଉଁ କନେଷ୍ଟବଳ ରହୁଛନ୍ତି, ଆଉ ପବ୍ଲିକ ଯେତିକି ଲୋକ ବୁଲୁଛନ୍ତି ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି? ଏତିକି ମୋର ମୁଖ୍ୟମନ୍ତ୍ରୀ ସାର୍ଙ୍କ କତିରେ ଅଭିଯୋଗ କରାଯାଉଛି।
ଯେମିତିକି ଶୁଣୁଥିଲେ, ମହିଳାଙ୍କର ଅଭିଯୋଗ ରହିଛି 16 ଜଣଙ୍କ ନାଁରେ ସିଏ ଲିଖିତ ଅଭିଯୋଗ କରିଥିଲେ। ଏମିତିକି ଶ୍ରବଣ କୁମାର ମହାରଣାଙ୍କ ନାଁରେ ବି ଅଭିଯୋଗ ହୋଇଥିଲା ଏବଂ ଥାନା ଅଧିକାରୀ ନିଜ ନାଁରେ ନିଜେ ଥାନାରେ ଏତଲା ରୁଜୁ କରିଥିଲେ। ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଗତକାଲି ରାତିରେ ଶ୍ରବଣ ମହାରଣାଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଇଛି ଏବଂ ମହିଳାଙ୍କର ଅଭିଯୋଗ ଅନୁସାରେ ଯେଉଁ 16 ଜଣଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତନ୍ମଧ୍ୟରୁ 5 ଜଣ ଗିରଫ ହେଇକି ବେଲରେ ଅଛନ୍ତି ଏବଂ ବକେୟା ଯେଉଁ ଲୋକ ରହିଲେ ସେମାନେ ଅଦ୍ୟାବଧି ଗିରଫ ହୋଇନାହାନ୍ତି। ଭଉଣୀଙ୍କ କହିବା କଥା, ସ୍ଥାନୀୟ ବିଧାୟକ ଏବଂ ଦଳୀୟ ଲୋକଙ୍କର ଦବଦବା ରହୁଛି, ଯେଉଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେଣୁ ଆଗାମୀ ଦିନରେ କ'ଣ ରହିବ ତାଙ୍କର କାର୍ଯ୍ୟକ୍ରମ ଏବଂ କିପରି ସେ ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼ି ସଫଳ ହେଉଛନ୍ତି, ଆମେ ଦେଖିବା। ବ୍ୟାସନଗର ଦିଲୀପ ମହାନ୍ତି, ନ୍ୟୁଜ୍ ଓଡ଼ିଆ।